ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଆସି ପହଞ୍ଚି ଯାଇଛୁ ସାଲେପୁରର ସଙ୍ଗୀତା ସୋରୁମରେ। ଏବେ ଭାଇ ଆଗରେ ଚାଲିଛନ୍ତି, ତା ଆଗରେ ଭାଉଜ ଚାଲିଛନ୍ତି, ମୁଁ ଏବେ ପଛରେ କ୍ୟାମେରା ଧରି ଚାଲିଛି। ଏବେ ଆମେ ଆସି ପହଞ୍ଚି ଯାଇଛୁ ଫାର୍ଷ୍ଟ ଫ୍ଲୋରରେ। ଏବେ ଆମର ଏଇଠି ହିଁ ଆମର ଡ୍ରେସ୍ ମିଳିଯିବ। ଏବେ ଆଗରେ ଚାଲିଛୁ। ଏଠି ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଅଛି। ଏବେ ଏଠି ଏ ଫ୍ଲୋରରେ ମିଳିଲାନି, ଏବେ ଏ ଫ୍ଲୋରରୁ ଥାର୍ଡ଼ ଫ୍ଲୋରକୁ ଯାଇଛୁ ଆମେ। ଏଠି ବର ବେଶ ସଜାଇଛି। ଯେଉଁମାନେ ବାହା ହେବାକୁ ଚାହୁଁଛନ୍ତି, ଏବେ ଏଠୁ ନେଇପାରିବେ। ଏଠି ଭାଇ ଆଗେ ଚାହୁଁ ଚାହୁଁ ଆଗେ ଚପଲ ଦେଖିଦେଲେଣି। ଯେଉଁ କାମରେ ଆଇଛନ୍ତି ସେ କାମ ନ କରି ଆଗେ ଚପଲ ଦେଖିଲେଣି।
ଖେଳିବେନି।
ଖେଳିବେନି।
ବଢ଼ିଆ ବଢ଼ିଆ ଖେଳଣା ନା ବୋତଲ ଗୁଡ଼ା।
ଏବେ ଆମେ ଆଗକୁ ଯିବା, ଆଗରେ ଦେଖିବା ଆଗରେ କ'ଣ ସବୁ ଜିନିଷ ଅଛନ୍ତି। ଏବେ ଭାଉଜ ଆଗରେ ଯାଇକି ଦେଖୁଛନ୍ତି କ'ଣ ଅଛି ଆଗରେ। ଏଠି ବହୁତ ସୁନ୍ଦର ସୁନ୍ଦର ଜୋତା ଥୁଆ ହେଇଛି। ଦେଖନ୍ତୁ, ଏଠି ଗୋଟେ ଯନ୍ତ୍ର ବାକ୍ସ ଅଛି। ଯିଏ ଦେଖିବ ଗୋଟେ ଗାଡ଼ି ଖେଳଣା ହେଇଥିବ।
ଲେଡ଼ିସ୍ ଚପଲ। ବହୁତ ସୁନ୍ଦର। ଏଠି ଖାଲି ଦିନମାନ ମନ ଇଚ୍ଛା ହେଉଛି ବୁଲିବାକୁ। ହଁ, କାଇଁ ଥଣ୍ଡା ଲାଗୁଛି ନା ଚପଲ। ଡ୍ରେସ୍ ବି ଭଲ ଭଲ ଅଛି। ଖାଲି ତଳଟା ରାଉଣ୍ଡ ଜାଣିଲ କାଇଁ। ମନକୁ ଯାଉନି ଆଉ କହୁନ।
ଏବେ ଆମର ସପିଂ ସରିଗଲା। ଏବେ ଘରକୁ ବାହାରିଲୁ ଯିବାକୁ। ତଳେ ବିଲ୍ କରିକି ଏବେ ଘରକୁ ବାହାରିଛୁ, କାହିଁକିନା ଆମର ଏଠି ଭିଡ଼ ଥିବା ଯୋଗୁଁ କ୍ୟାମେରାଟି ଅନ୍ କରିହେଲାନି। କ'ଣ ସପିଂ କଲୁ ଆପଣମାନେ ଦେଖିପାରିନଥିବେ, ସେଥିପାଇଁ ମୁଁ ଦୁଃଖିତ।
ପଇସା ଅଛି ତ ଆଇଛ?
ନା, ସେମିତି ବୁଲିବାକୁ ଆଇଛି। ସେ ଖାଲି ବିଲିଂ କରିଦେଲେ ମୁଁ ଦୌଡ଼ିକି ପଳେଇବି, ପଇସା ଆଉ ଦେବିନି। ଭଲ ହବନି? ବିଲିଂ କରିଦେଲେ ପରେ ମୁଁ ଦୌଡ଼ିକି ପଳେଇବି, ମୁଁ ପଇସା ଆଣିବି।
ଭାଉଜ ନେଇପାରିଲେନି, ମନ ଦୁଃଖ ହେଉଛି ଆଉ।
ନେଇପାରିଲେନି।
ଏଥିରେ କ'ଣ ଖାଇଦେବା ଗୋଟା?
କ'ଣ ଖାଇବା ଭାଉଜର?
ଚାଲୁନ ଇଏ କରିବା।
ଭାଉଜ।
ଯିବା।
ତମେ ଦଉଥିଲ ପଇସା ପିଇବାକୁ ଆଜି।
ହଁ, ଥଣ୍ଡା ପିଇବ ଆଉ କ'ଣ।
ଖାଲି ଥଣ୍ଡା ପିଇବ।
ବ୍ୟାଗ୍ କେନ୍ତା ବଢ଼ିଆ ବଢ଼ିଆ ବ୍ୟାଗ୍। ଏ ବେକାର, ତମେ ସେ ଯେଉଁ ବ୍ୟାଗ୍ଟା ମଗେଇଛ, ବ୍ୟାଗ୍ଟା ବଢ଼ିଆ ବ୍ୟାଗ୍ଟା ହେଇଛି ନୁହଁ? ତମେ ଯେଉଁ ବ୍ୟାଗ୍ଟା ମଗେଇଛ।
ଆଉ ଗୋଟେ କାଲି ମଗେଇଛି।
ମଗେଇଛ?
ହଁ, 1800।
ମୁଁ ଗୋଟେ ମଗେଇବି, ଗୋଟେ ଭଲ ବ୍ୟାଗ୍।
1800 ଟଙ୍କା।
ବ୍ୟାଗ୍।
Single chain, double chain India.
ଆମେ ସେ ସାର୍ଟଟା ଆଣିଲୁ, ସେ ସାର୍ଟଟା ଆଣିଲା ସେ ଲୋକଟା।
ସପିଂ ସରିଗଲା, ଏବେ ଆମେ ବାହାରିଲୁ, ଘରକୁ ଯିବୁ। ଏବେ ସାଲେପୁରର ସଙ୍ଗୀତା ଡ୍ରେସେସ୍, ସେଠି ବହୁତ ଶସ୍ତାରେ ମିଳୁଛି। ଆପଣମାନେ ବି ଆସନ୍ତୁ, ଏଠି କିଣନ୍ତୁ। ହଁ। ତମେ ବି ଆଣିନ ଲେଗିନ୍ସ?
ତିନିଟା ଦୋକାନ ବୁଲୁ, ସଙ୍ଗୀତାକୁ ଆଇଛୁ। ରଜ ସବୁ ରେଟ୍।
ସେଇ ବା ସିନା ଦିଗାକୁ ନ ଗଲେ, ଟିକେ ଡର ନ ପଶିଲେ।
ଡର ତା ଉପରେ ଗଲା।
Yeah.